ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ଜେଲରେ ଜେରା କରିବା ପାଇଁ ଯାଉଛି ଇଡି। ସେଥିପାଇଁ ଏବେ ଇଡି ଟିମ୍ ମଧ୍ୟ ଜେଲରେ ପହଞ୍ଚିଛନ୍ତି। ଜଣେ ମହିଳା ଅଧିକାରୀଙ୍କ ସହ ଚାରିଜଣିଆ ଟିମ୍ ଏବେ ଜେଲରେ ପହଞ୍ଚିଛନ୍ତି। ତେବେ ସେଥିପାଇଁ ଅର୍ଚ୍ଚନାକୁ ଜେଲରେ ଜେରା କରିବ ଇଡି ଅଧିକାରୀ। କେବଳ ଅର୍ଚ୍ଚନା ନୁହେଁ, ଖଗେଶ୍ୱର ମଧ୍ୟ ଏଥିରେ ସାମିଲ ଅଛନ୍ତି। ଆସନ୍ତାକାଲି ଜେଲରେ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ଏବଂ ଖଗେଶ୍ୱରକୁ ଗୋଟି ଗୋଟି କରି ଦିନ ଜେରା କରିବା ପାଇଁ ଇଡି ମଧ୍ୟ କୋର୍ଟରେ ଆବେଦନ କରିଥିଲା। କୋର୍ଟରେ ମଧ୍ୟ ଇଡି ଅନୁମୋଦନ କରିବାକୁ ସ୍ୱୀକାର କରି ଜେରା କରିବା ପାଇଁ ମଧ୍ୟ ଇଡିକୁ ସ୍ୱୀକୃତି ପ୍ରଦାନ କରିଥିଲେ। ତେବେ ମନି ଲଣ୍ଡରିଂ ମାମଲାରେ ଦୁଇ ଜଣଙ୍କ ବିରୁଦ୍ଧରେ ପୁଣି ଥରେ ଅନେକ ତଥ୍ୟ ପ୍ରମାଣ ମିଳିଛି। ଏହି ସତ୍ୟ ସହିତ ଦୁଇ ଜଣଙ୍କ କଥାବାର୍ତ୍ତାରେ ସତ୍ୟତା ଯାଞ୍ଚ କରିବା ପାଇଁ ଦୁହିଁଙ୍କୁ ଜେରା କରିବା ପରେ ବୋଲି ଜଣାପଡ଼ିଛି। ପୂର୍ବରୁ ଅର୍ଚ୍ଚନାକୁ 13 ଦିନ ଓ ଜଗବନ୍ଧୁକୁ 12 ଦିନ ଓ ଖଗେଶ୍ୱରଙ୍କୁ 10 ଦିନ ରିମାଣ୍ଡରେ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ଜେରା ସମୟରେ ଇଡି ମଧ୍ୟ ମନି ଲଣ୍ଡରିଂ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲା। ଏବେ ଅର୍ଚ୍ଚନାଙ୍କ ସମ୍ପତ୍ତି ବାଜେୟାପ୍ତି ହେବା ନେଇ ପ୍ରତିକ୍ରିୟା ଆରମ୍ଭ ହେବା ବେଳେ ସତ୍ୟବିହାରରେ ଥିବା ଆଲିସାନ ବଙ୍ଗଳାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏବେ ଦେଖିବାକୁ ବାକି ରହିଲା ଅର୍ଚ୍ଚନାଙ୍କ ମାମଲା ଆଗକୁ କେଉଁ ମୋଡ଼ ନେବାକୁ ଯାଉଛି। ଏହାପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।